ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ସୂର୍ଯ୍ୟଙ୍କ ଉତ୍ତାପରେ ଚାରିଆଡ଼େ ଡହ ଡହ ଖରା ହେଉଛି। ଏଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ମଣିଷଙ୍କଠୁ ଗୋରୁ ଗାଈଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଖାସ୍ କରି ଗୋରୁମାନେ ପାଣି ଟିକକ ପାଇଁ ଡହଳ ବିକଳ ହେଉଛନ୍ତି। ଏଭଳି ଅଭାବକୁ ଦୂର କରିବା ପାଇଁ ବିଶ୍ୱ ଗୋ ସୁରକ୍ଷା ବାହିନୀ ପକ୍ଷରୁ କଟକ ସହରର ବିଭିନ୍ନ ସ୍ଥାନରେ ଗୋରୁମାନଙ୍କ ପାଇଁ ଜଳକୁଣ୍ଡ ସ୍ଥାପନ କରାଯାଇଥିବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସହରର ନୂଆବଜାର, ପୋତାପୋଖରୀ, ବିଦ୍ୟାଧରପୁର, କହ୍ନେଇପୁର, ଭଦିମଉଳ ଆଦି ସାହିମାନଙ୍କରେ ବୁଲି ବୁଲି ପାଣିକୁଣ୍ଡ ରଖାଯାଇଛି। ଯେଉଁ ସ୍ଥାନରେ ପାଣିକୁଣ୍ଡର ବ୍ୟବସ୍ଥା ନାହିଁ, ସେ ସ୍ଥାନରେ ସଂଗଠନର ସଦସ୍ୟମାନେ ତତ୍କ୍ଷଣାତ୍ ପହଞ୍ଚି ପାଣିକୁଣ୍ଡ ରଖୁଛନ୍ତି। ସହରରେ ପ୍ରତ୍ୟେକ ଦିନ ବୁଲି ବୁଲି ବିଭିନ୍ନ ସ୍ଥାନରେ ତଦାରଖ କରି ପାଣିର ବ୍ୟବସ୍ଥା କରୁଛି ଏହି ସଂଗଠନ, ଯାହାଫଳରେ ଗୋରୁଗାଈଙ୍କ ତୃଷ୍ଣା ମେଣ୍ଟିବ ବୋଲି କହିଛନ୍ତି ସଂଗଠନର ରାଜ୍ୟ ସଭାପତି ସୁରେଶ ପଣ୍ଡା। ଖାଲି କଟକ ନୁହେଁ, ବରଂ ଓଡ଼ିଶା ଏବଂ ଅନ୍ୟ ରାଜ୍ୟମାନଙ୍କରେ ବି ସଂଗଠନ ପକ୍ଷରୁ ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଦିନରେ ଏଭଳି କାର୍ଯ୍ୟକ୍ରମ କରାଯାଇଥାଏ।
ଏ ତୃଷ୍ଣା, ଯେଉଁ ଗ୍ରୀଷ୍ମକାଳରେ ତୃଷ୍ଣା ମେଣ୍ଟାଇବା ପାଇଁ ଆମର ଏ ଅଭିଯାନ ଦୀର୍ଘ ଦିନ ଧରି ଚାଲିଛି। ଏଇ ଯେଉଁ ପାଣିକୁଣ୍ଡ ଦିଆଯାଉଛି, ଆକ୍ଚୁଆଲି ଜଣେ ଭଲ ସ୍ୱେଚ୍ଛାସେବୀ ଏବଂ ଗୋ ସେବକ, ରାଷ୍ଟ୍ରସେବକଙ୍କୁ ଆମେ ଚଏସ୍ କରୁ। ଆଉ ଯିଏ ହୃଦୟର ସହିତ ପ୍ରତିଦିନ ଗୋମାତାଙ୍କର ପାଣିକୁଣ୍ଡରେ ପାଣି ଭରିବେ ଏବଂ ଧର୍ମ ବୋଲି ଭାବିବେ, ନିଜକୁ ଜଣେ ଗୋମାତାର ସେବକ ବୋଲି ଭାବିବେ, ତାଙ୍କରି କଥା ଅନୁସରଣ କରି ଆମେ ତାଙ୍କ ଘର ପାଖରେ ପାଣିକୁଣ୍ଡ ବସାଉ। ଆଉ ଯେଉଁଟାକି ସେମାନେ ଜଣେ ଆମର ବିଶ୍ୱ ଗୋ ସୁରକ୍ଷା ବାହିନୀର ସଦସ୍ୟ, ସେ ପାଣିକୁଣ୍ଡରେ ସବୁଦିନ ପାଣି ଦିଅନ୍ତି ଏବଂ ଗୋମାତା ତୃଷ୍ଣା ମେଣ୍ଟାଇବା ପାଇଁ। ଏବଂ ଗୋମାତା ଏବଂ ପ୍ରାଣୀ ଭିତରେ ଆମେ ଆଜି ଦେଖୁଛୁ କୁକୁର ଛୁଆ କିଏ ବି ହେଲେ ଆସି ପାଣି ପିଉଛନ୍ତି।